ବିଜେପୁର ପାଇଁ ରଣକ୍ଷେତ୍ର ପ୍ରସ୍ତୁତ ହୋଇଛି। କଂଗ୍ରେସ ଓ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଆଜି ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଗତଥର ସାଧାରଣ ନିର୍ବାଚନରେ ନବୀନଙ୍କ ବିରୋଧରେ ଲଢ଼ିଥିବା ସନତ ଗଡ଼ତିଆଙ୍କୁ ବିଜେପି ମଇଦାନକୁ ଓହ୍ଲାଇଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ତିନି ଦଳର ପ୍ରାର୍ଥୀ।
ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡା। କଂଗ୍ରେସ ଓ ବିଜେଡି ପରେ ବିଜେପି ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼େଇ କରିଥିବା ସନତ ଗଡ଼ତିଆଙ୍କୁ ମଇଦାନକୁ ଓହ୍ଲାଇଛି। ସନତ ଗଡ଼ତିଆ ବିଜେପୁର ବିଜେପି ପ୍ରାର୍ଥୀ, ତୃଣମୂଳ ସ୍ତରରେ ଜଣେ ଟାଣୁଆ ନେତା। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିଥିଲେ ସନତ ଗଡ଼ତିଆ। ଗତ ନିର୍ବାଚନରେ ସନତ ଗଡ଼ତିଆଙ୍କୁ ମିଳିଥିଲା ମୋଟ 53,482 ଖଣ୍ଡ ଭୋଟ। ମୁଖ୍ୟମନ୍ତ୍ରୀ 59.78% ଭୋଟ ପାଇଥିବା ବେଳେ ସନତ ପାଇଥିଲେ 28.91% ଭୋଟ। ରୀତା ସାହୁ ବିଜେପୁର ବିଜେଡି ପ୍ରାର୍ଥୀ। ସ୍ୱାମୀ ସୁବଳ ସାହୁଙ୍କ ଦେହାନ୍ତ ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ରୀତା ସାହୁ 2018 ଉପନିର୍ବାଚନରେ ବିଜେଡି ପାଇଁ ଆଣିଥିଲେ ସବୁଠାରୁ ବଡ଼ ସଫଳତା। କଂଗ୍ରେସ ଗଡ଼ରେ ରୀତା ହିଁ ପକାଇଥିଲେ ବିଜେଡିର ମୂଳଦୁଆ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 41,993 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ରୀତା ସାହୁ। ଦିଲ୍ଲୀପ ପଣ୍ଡା ବିଜେପୁର କଂଗ୍ରେସ ପ୍ରାର୍ଥୀ। ଦିଲ୍ଲୀପ ପଣ୍ଡା ହେଉଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ଦିଲ୍ଲୀପ ନେଇଛନ୍ତି ବଡ଼ ଭୂମିକା। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ ମାତ୍ର 14,344 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ତେଣୁ 2019 ଉପନିର୍ବାଚନରେ ଦିଲ୍ଲୀପଙ୍କ ଉପରେ ଆସ୍ଥା ରଖିଛି କଂଗ୍ରେସ।
ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ଏବଂ ଲୋକମାନଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଗରିବ ଲୋକମାନଙ୍କ କେମିତି ତାମାନେ ସୁବିଧା କରାଯିବ, ତାଙ୍କୁ କେମିତି କରି ଉଠାଯିବ ଉପରକୁ, ଗୋଟେ ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଇଭଳିଆ ଯେଉଁ ଯୋଜନା ଗୁଡ଼ାକ ଅଛି, ଯଥା ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କି ଉଜ୍ଜ୍ୱଳା ଯୋଜନା ହେଲା, ଏଇଭଳିଆ ଅନେକ ଯୋଜନା ଗୁଡ଼ାକ ଅଛି। ସେ ଯୋଜନା ମାନେ ଆମେ ଲୋକମାନଙ୍କ ପାଖକୁ ନେବୁ।
କାଲି ପଦମପୁର ସବ୍ କଲେକ୍ଟର ଅଫିସରେ ବିଜେଡ଼ିର ନାମାଙ୍କନ ପତ୍ର ଅଛି। କାଲି ମୁଁ ନାମାଙ୍କନ ପତ୍ର ଦାଖଲ କରିବି। ମାନେ ନିଜେ ନିଜେ ତାଙ୍କର ଇଚ୍ଛା ଅନୁସାରେ ସମସ୍ତେ ବାହାରିଛନ୍। ବହୁତ ସଂଖ୍ୟାରେ କାଲି ଯୋଗଦାନ କରିବେ ମୋର ନାମାଙ୍କନ ପତ୍ର ଦାଖଲ କରିବାରେ।
ଆମର ଯୁଦ୍ଧ ହେବ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ବର୍ତ୍ତମାନ ଏଇ ଦୁଇ ସରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ ଭ୍ରଷ୍ଟରେ ସେମାନେ ବୁଡ଼ି ରହିଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକ ଆମକୁ ଭୋଟ ଦେବେ କଂଗ୍ରେସକୁ। ଏଥର ନିଶ୍ଚୟ ସମସ୍ତେ ଭରସା ସ୍ଥାପନ କରିବେ କଂଗ୍ରେସ ଉପରେ।
ପ୍ରାର୍ଥୀଙ୍କ ଏହି ଉତ୍ସାହ ଭିତରେ ତିନି ପ୍ରମୁଖ ଦଳର ନେତା ବିଜେପୁର ବିଜୟ ପାଇଁ ଦାବି କରିଛନ୍ତି।
ବିଜେପୁରରେ ଯିଏ ପ୍ରାର୍ଥିନୀ ଆମର ହେଇଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଭରସା ତିଆରି ହେଇଛି ଏବଂ ପୁନର୍ବାର ସେ ଏଇଥରକ ପ୍ରାର୍ଥୀ ହେବାରେ ବିଜେପୁରର ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହେଇସାରିଛି। କେବଳ ନିର୍ବାଚନର ପ୍ରକ୍ରିୟା ଫଳାଫଳ ପର୍ଯ୍ୟନ୍ତ ଆପଣ ମାନେ ଅପେକ୍ଷା କରନ୍ତୁ।
ସେ ଅଞ୍ଚଳର ଆମର ଯିଏ ସବୁ ମୁଖ୍ୟ ମୁଖ୍ୟ ଲୋକ, ଆଉ ଏଠୁ ବି ପିସିସି ତରଫରୁ ବି ଆଉ ନେତାମାନେ ଯାଇଛନ୍ତି, ସେମାନେ ସବୁ ଫାଇଲ୍ କରିବେ କାଲି।
ବିଧାୟକ ମାନେ ସାର୍ ସମସ୍ତେ ଯିବେ କୁହାଯାଇଛି?
ନାଇଁ, ବିଧାୟକମାନେ ସେମିତି କୁହାହେଇନି।
ଯିଏ ଚାହିଁବେ ଯାଇପାରିବେ।
ଯିଏ ଚାହିଁଲେ ଯାଇପାରିବେ।
ମୁଖ୍ୟମନ୍ତ୍ରୀ କାହିଁକି ଆସିଥିଲେ, କାହିଁକି ଛାଡ଼ିକିରି ପଳେଇଗଲେ? ୟାର ତ ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ହିଁ ପଡ଼ିବ। କାହିଁକି ହିଞ୍ଜିଳି ଛାଡ଼ିଲେ ନାହିଁ, କାହିଁକି ବିଜେପୁର ଛାଡ଼ିଲେ? ଯଦି ବିଜେପୁର ଛାଡ଼ିବାର ଥିଲା, ହିଞ୍ଜିଳିରେ ଜିତିବାର ସମ୍ଭାବନା କମ୍ ଥିଲା ବୋଲିକିରି ପଳେଇ ଆସିଥିଲେ କି? ଆଉ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିଲା ପରେ ଇସ୍ତଫା ଦେବ, ସେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁମାନେ ତାଙ୍କୁ 1,10,000 ଭୋଟ ଦେଇଥିଲେ, ତାଙ୍କୁ ଧନ୍ୟବାଦଟେ ଜଣାଇବା ପାଇଁ ମଧ୍ୟ ଗଲେ ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନର 3 ଦିନ ପରେ ଅର୍ଥାତ୍ 24 ତାରିଖରେ ହେବ ଭୋଟ ଗଣତି। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବିଜେପୁର ଉପନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରଶ୍ନ ପଚାରିଛନ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ଆସିଥିଲେ, କାହିଁକି ଛାଡ଼ିକିରି ପଳେଇଗଲେ?
ୟାର ତ ଉତ୍ତର ମୁଖ୍ୟମନ୍ତ୍ରୀକୁ ଦେବାକୁ ହିଁ ପଡ଼ିବ। କାହିଁକି ହିଞ୍ଜିଳି ଛାଡ଼ିଲେ ନାହିଁ, କାହିଁକି ବିଜେପୁର ଛାଡ଼ିଲେ? ଯଦି ବିଜେପୁର ଛାଡ଼ିବାର ଥିଲା, ହିଞ୍ଜିଳିରେ ଜିତିବାର ସମ୍ଭାବନା କମ୍ ଥିଲା ବୋଲିକିରି ପଳେଇ ଆସିଥିଲେ କି? ଆଉ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିଲା ପରେ ଇସ୍ତଫା ଦେବ, ସେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁମାନେ ତାଙ୍କୁ 1,10,000 ଭୋଟ ଦେଇଥିଲେ, ତାଙ୍କୁ ଧନ୍ୟବାଦଟେ ଜଣାଇବା ପାଇଁ ମଧ୍ୟ ଗଲେ ନାହିଁ। ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ଦେବେ, ଏକ ନମ୍ବର। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ହେଉଛି, ସେ ପ୍ରସଙ୍ଗ ହେଲା ଯେ ସୁବଳ ସାହୁଙ୍କର ଅକାଳ ବିୟୋଗ ପରେ ବାଇ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଇଥିଲା।